ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 16 ତାରିଖ 2022 ମସିହା ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ ଧନୁ ଏକ ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 17 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 6 ମିନିଟ୍। ଚନ୍ଦ୍ରମା ଆଜି ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। ଦିବା 2ଟା ବାଜି 58 ମିନିଟ୍ ପରେ କନ୍ୟା ରାଶିକୁ ଚଳନ କରିବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଦିବା 8ଟା ବାଜି 33 ମିନିଟ୍ ପରେ ଉତ୍ତରା ଫାଲ୍ଗୁନ ନକ୍ଷତ୍ର ରହିବ। ତିଥି ଅଷ୍ଟମୀ ତିଥି, ରାତ୍ର 3ଟା ବାଜି 20 ମିନିଟ୍ ପରେ ନବମୀ ତିଥି ରହିବ। ଯୋଗ ପ୍ରୀତି ଯୋଗ, ଦିବା 9ଟା ବାଜି 18 ମିନିଟ୍ ପରେ ଆୟୁଷ୍ମାନ ଯୋଗ ରହୁଛି। କରଣ ବାଳବକରଣ, ଦିବା 2ଟା ବାଜି 28 ମିନିଟ୍ ପରେ କୋଳବକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 7ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 44 ମିନିଟ୍ରୁ ଦିବା 3ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ ଦିବା 10ଟା ବାଜି 7 ମିନିଟ୍ରୁ ଦିବା 11ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମକର ଓ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଦିବା 2ଟା ବାଜି 58 ମିନିଟ୍ ପରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ଐଶାନ୍ୟ କୋଣ ରହୁଛି। ରାତ୍ର 3ଟା ବାଜି 20 ମିନିଟ୍ ପରେ ପୂର୍ବ ଦିଗରେ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ରହୁଛି। ଦିବା 8ଟା ବାଜି 33 ମିନିଟ୍ ପରେ ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ରହୁଛି। ଦିବା 2ଟା ବାଜି 58 ମିନିଟ୍ ପରେ ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଅଷ୍ଟମୀ ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ନଡ଼ିଆ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଆଜି ହେଉଛି ଧନୁ ସଂକ୍ରାନ୍ତି। ରବି ବିଛା ରାଶିରୁ ଧନୁ ରାଶିକୁ ଚଳନ କରିବେ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ପ୍ରତିଟି କାର୍ଯ୍ୟକୁ ବୁଝି ବିଚାରି କରିବାର ଆବଶ୍ୟକତା ରହିଛି। କିଛି ଭୁଲ ହେଇଯିବା ଦ୍ୱାରା ଆପଣଙ୍କ ସମ୍ମାନ ହାନି ହେଇପାରେ। ପିଲାମାନେ ଆପଣଙ୍କର ଆଜ୍ଞାକାରୀ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। ଦିନର ମଧ୍ୟାନ୍ତରୁ ଶେଷାନ୍ତର ମଧ୍ୟରେ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତିରୁ ଯେତେ ସମୟ ନିଜକୁ ଦୂରେଇ ରଖିବାର ଅଛି। ଋଣ ପରିଶୋଧ କରିବାର ସୁଯୋଗ ଆସିବ। ନିଜର ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା କବଚ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅସନ୍ତୋଷର ଦିନଟି ରହିବ। କିଛି କାର୍ଯ୍ୟ କରି ମାନସିକ ଶାନ୍ତି ନ ହୋଇପାରେ ବା କୌଣସି କାର୍ଯ୍ୟକୁ ନେଇକି ମନ ଭିତରେ ବିରକ୍ତି ଭାବ ଆସିପାରେ। ତେଣୁ ଆଜି ନିଜର ମନ ଉପରେ ନିୟନ୍ତ୍ରଣ ରଖିବାର ଅଛି। ପାରିବାରିକ କ୍ଷେତ୍ରକୁ ନେଇକି ଆଜି କୌଣସି କଳହ ବା କୌଣସି ବାଦ ବିବାଦ ହେବା ଦ୍ୱାରା ମନ ଭିତରେ ଆଜି ବିଷାଦ ଦେଖାଦେଇପାରେ। ତେଣୁ ପ୍ରତିଟି କାର୍ଯ୍ୟରେ ଆଜି ମନକୁ ପଜିଟିଭ୍ ରଖିବାର ଅଛି, ପଜିଟିଭ୍ ଥଟ୍ସ ଆଣିବାର ଅଛି। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଅଳେଇଚ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେବେ। ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ନିଜର ଯେଉଁ ଯଦି କୌଣସି ବିଜନେସ୍ ଅଛି, ତାକୁ ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ପରିବାରରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇପାରନ୍ତି ବା ଆପଣଙ୍କ କଥାକୁ ବିଶେଷ ଗୁରୁତ୍ୱ ଦିଆଯାଇପାରେ। କୌଣସି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ମଧ୍ୟ ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ 5 ଗୋଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। କିଛି କାର୍ଯ୍ୟକୁ ନେଇକି ଆଜି ମନ ଅସ୍ଥିର ରହିପାରେ, ମନ ବ୍ୟାକୁଳ ରହିପାରେ। ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବ। ମାନସିକ କ୍ଷେତ୍ରରେ ମଧ୍ୟ କିଛି କାର୍ଯ୍ୟକୁ ନେଇକି ଯୋଜନା ପ୍ରସ୍ତୁତ କରିବେ। କୌଣସି ବ୍ୟକ୍ତିଙ୍କୁ ଆଜି ପ୍ରତିଶ୍ରୁତି ଦେଲାବେଳେ ବୁଝି ବିଚାରି ପ୍ରତିଶ୍ରୁତି ଦେବେ। ପରେ ସେ କଥାକୁ ନେଇକି ଆପଣ ସମାଲୋଚିତ ହୋଇପାରନ୍ତି ବା ସେ କଥାକୁ ନେଇକି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଆସିପାରେ। ସର୍ଟ ଟର୍ମ ଇନଭେଷ୍ଟ କରିବା ନିମନ୍ତେ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ଆଜି ସକ୍ଷମ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କ୍ଷୀରରେ ହଳଦୀ ମିଶାଇ ପାନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଉତ୍ସାହର ଦିନଟି ରହିବ, ଆଗ୍ରହର ଦିନଟି ରହିବ। ନୂତନ କିଛି ଜ୍ଞାନ ପ୍ରାପ୍ତି କରିବେ। ଆପଣଙ୍କ ସହକର୍ମୀ ହୁଅନ୍ତୁ ବା ଉଚ୍ଚ ପଦାଧିକାରୀ ହୁଅନ୍ତୁ, ଆପଣଙ୍କୁ କିଛି ନୂଆ କଥା ଶିଖିବା ନିମନ୍ତେ, ଜାଣିବା ନିମନ୍ତେ ସାହାଯ୍ୟ କରିବେ। ନୂତନ କିଛି କାର୍ଯ୍ୟ ହାତକୁ ଆସିବ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ପ୍ରଶମିତ ହେବ। ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବିନାରାୟଣଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଭ୍ରମଣ ଯୋଗ ରହିଛି। ଦୂର ଜାଗାକୁ ଯାତ୍ରା କରିବେ, କିଛି ଲ୍ୟାଣ୍ଡ କ୍ରୟ କରିପାରନ୍ତି ବା ଦୂର ଜାଗାରେ କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ଆର୍ଥିକ ସ୍ଥିତିକୁ ନେଇକି ମଧ୍ୟ ଆଜି ବୁଝି ବିଚାରି ଖର୍ଚ୍ଚ କରିବାର ଅଛି। କୌଣସି ଜାଗାରେ ଅଯଥା ଖର୍ଚ୍ଚ ହୋଇଯାଇପାରେ। କିଛି କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ମନ ଭିତରେ ଆଜି ମନ ଅଶାନ୍ତ ରହିପାରେ ବା ବିରକ୍ତି ଭାବ ଦେଖାଦେଇପାରେ। ଆୟ ବୃଦ୍ଧି ହେଲେ ମଧ୍ୟ ଆପଣଙ୍କୁ ଆଜି ଖର୍ଚ୍ଚ ବୁଝି ବିଚାରି କରିବାର ଅଛି। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି ବା ଆପଣ କାହାକୁ ସାହାଯ୍ୟ ସହଯୋଗ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆନନ୍ଦ ଉଲ୍ଲାସର ଦିନଟି ରହିବ, ଖୁସିର ଦିନଟି ରହିବ ଏବଂ ନୂଆ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ସମ୍ମାନ ଲାଭ କରିବେ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। କୌଣସି ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମା ରହିଛି, ସେ କ୍ଷେତ୍ରରେ ଆଜି ସମାଧାନ ବାଟ ଫିଟିବ ଏବଂ ଆପଣ ସେ କ୍ଷେତ୍ରରେ ଲାଭବାନ ମଧ୍ୟ ହେବେ। ଆଜି କିଛି ନିଷ୍ପତ୍ତି ନେଇକି ପ୍ରଶଂସା ମଧ୍ୟ ଲାଭ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ବୁଝି ବିଚାରି କାର୍ଯ୍ୟ କରିବାର ଅଛି। କିଛି ଇନଫର୍ମେସନ୍ ପ୍ରାପ୍ତି ହେବ, କେୟାରଫୁଲ୍ ରହିବେ। ପାଦରେ ଛୋଟ ମୋଟ ଆଘାତ ଲାଗିପାରେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଭୋଜନ ଜନିତ କିଛି ସମସ୍ୟା ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଲକ୍ଷ୍ମୀ ମାଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। କୌଣସି କାର୍ଯ୍ୟ ହାତକୁ ନେଇଛନ୍ତି, ତାକୁ ଆଜି ପ୍ରପରଲି ହ୍ୟାଣ୍ଡେଲ୍ କରିବେ, ଯାହାଫଳରେ କି ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ ଏବଂ ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ପରିବାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେବେ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବାପାଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେଗୁଡ଼ିକ ପ୍ରଶମିତ ହେବ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କ ପରିଶ୍ରମର ମୂଲ୍ୟ ଆପଣ ପାଇବେ। କିଛି କାର୍ଯ୍ୟ ବିଗିଡ଼ି ଯାଇଛି ବା ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି, ସେ କାର୍ଯ୍ୟରେ ସୁଧାର ଆସିବ। ନୂତନ କରି କିଛି ସମ୍ପର୍କ ମଧ୍ୟ ଆରମ୍ଭ କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ମନୋନିବେଶ କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ସତ୍ସଙ୍ଗରେ ସମୟ ଅତିବାହିତ କରିବେ। କିଛି ମୂଲ୍ୟବାନ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କୁ କର୍ମକ୍ଷେତ୍ରରେ ଲକ୍ ସପୋର୍ଟ କରିବ। କିଛି କାର୍ଯ୍ୟକୁ ନେଇକି ଆଶାବାଦୀ ଅଛନ୍ତି, ସେ ଆଶାଟି ମଧ୍ୟ ପୂରଣ ହେବ। କିଛି ଉତ୍ତମ ଉପଦେଶ ଆପଣଙ୍କୁ ଶୁଣିବାକୁ ମିଳିପାରେ ବା କେହି ବ୍ୟକ୍ତି ଆପଣଙ୍କୁ ଗୁଡ୍ ଆଡ଼ଭାଇସ୍ ଦେଇପାରନ୍ତି, ଯାହାକି ଆପଣଙ୍କ କାର୍ଯ୍ୟକୁ ସହଜ ସରଳ କରିବାକୁ ସାହାଯ୍ୟ କରିବ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼ାଇ ପାରନ୍ତି। କିଛି କଥାକୁ ନେଇକି ମନ ଭିତରେ ଦ୍ୱନ୍ଦ୍ୱ ଅଛି, କନଫ୍ୟୁଜ୍ ଅଛି, ସେଗୁଡ଼ିକ ଆଜି ସମାଧାନ ମଧ୍ୟ ହେଇଯିବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରି ମାନସିକ ଶାନ୍ତି ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ବହୁତ ହି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟ ମୋଟ ସମସ୍ୟା ଆସିପାରେ ବା କିଛି ଆଘାତ ଲାଗିପାରେ। କୌଣସି କାର୍ଯ୍ୟକୁ ନେଇକି ଯଦି ଦୂରଯାତ୍ରା କରୁଛନ୍ତି ବା କୌଣସି କାର୍ଯ୍ୟରେ ଆପଣ ବଡ଼ ଧରଣର ଲିଡ଼ିଂ କରୁଛନ୍ତି ବା କିଛି ଆସାଇନମେଣ୍ଟ ସାଇନ୍ କରୁଛନ୍ତି, ସେ କ୍ଷେତ୍ରରେ କେୟାରଫୁଲ୍ ରହିବେ। କେହି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣ କିଛି ଠକାମିର ଶିକାର ହେଇଯାଇପାରନ୍ତି। ଏବଂ କୌଣସି ଜାଗାରେ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ତା ପ୍ରାପ୍ତି ହେବାରେ ଆପଣଙ୍କର ବିଳମ୍ବ ହୋଇପାରେ। କୌଣସି ଲୋକଙ୍କର ବ୍ୟବହାର, କଥାବାର୍ତ୍ତା, କାର୍ଯ୍ୟକଳାପ ଆପଣଙ୍କ ମନରେ ଆଘାତ ଆଣିପାରେ। ତେଣୁ ପ୍ରତିଟି କଥାକୁ ଆଜି ହାଲକା ନେବାର ଅଛି। ଯଦି ଆପଣଙ୍କ ଆଗରେ କେହି ବିରୁଦ୍ଧାତ୍ମକ କଥାବାର୍ତ୍ତା କରୁଛନ୍ତି, ତାକୁ ଇଗ୍ନୋର କରିନେବାଟା ବହୁତ ହି ବେଟର ରହିବ। କିଛି ନେଗେଟିଭ୍ ଥଟ୍ସ ଅଛି, ତାକୁ ଦୂରୀଭୂତ କରିବାର ଅଛି, ତାକୁ ମାଇଣ୍ଡରୁ ଡିଲିଟ୍ କରିବାର ଅଛି, ପଜିଟିଭ୍ ଥଟ୍ସ ଆଣିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବନ୍ଧୁ ମିଳନର ଯୋଗ ରହିଅଛି। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ହେଲ୍ପ କରିବେ, ଯାହାଫଳରେ କି ଆପଣଙ୍କ କାର୍ଯ୍ୟ ସହଜ ସରଳ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ଦ୍ୱାରା ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ବହୁତ ଭଲ ସମ୍ପର୍କ ରହିବ। ବ୍ୟବସାୟଗତ କ୍ଷେତ୍ର ନେଇକି ବ୍ୟସ୍ତ ରହିବେ। କିଛି ନୂତନ କାର୍ଯ୍ୟ ବା କିଛି ନୂଆ ପ୍ରଡ଼କ୍ଟ କ୍ରୟ କରିପାରନ୍ତି କିମ୍ବା କିଛି ବକେୟା କାର୍ଯ୍ୟ ଅଛି, ତାକୁ ସମ୍ପାଦିତ କରିବେ। କୌଣସି ସମ୍ପର୍କରେ ଭୁଲ ବୁଝାମଣା ଅଛି, ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ଭୁଲ ବୁଝାମଣା ଅଛି, ସେଗୁଡ଼ିକ ପ୍ରଶମିତ ହେବ। ଦିନର ମଧ୍ୟାନ୍ତରୁ ଶେଷାନ୍ତର ମଧ୍ୟରେ ଯାତ୍ରା କଲାବେଳେ ସାବଧାନ ରହିବାର ଅଛି। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। କିଛି ସମସ୍ୟା ଆସିପାରେ ବା ଯାତ୍ରାରେ କିଛି ବାଧା ସୃଷ୍ଟି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କ ପାଖରେ ଆଜି ରାଶି ତେଲର ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କିଛି ଉଦରଜନିତ ସମସ୍ୟା ବା କୌଣସି ଗ୍ୟାସ୍ ଜନିତ ସମସ୍ୟା ଆପଣଙ୍କର ଅନୁଭବ ହୋଇପାରେ। ମସ୍ତକ ପୀଡ଼ା ବା ଚକ୍ଷୁଜନିତ ସମସ୍ୟା ଆଦି ଦେଖାଦେଇପାରେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କୁ କିଛି ଗୁଡ୍ ଇନଫର୍ମେସନ୍ ମିଳିପାରେ ବା କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ମୋଟିଭେଟ୍ କରିପାରନ୍ତି। କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତାକୁ ନେଇକି ଆପଣଙ୍କୁ ଆଶ୍ୱାସନା ମଧ୍ୟ ଦେଇପାରନ୍ତି।
ଫ୍ରେଣ୍ଡସ୍ ମାନେ ମଧ୍ୟ ସପୋର୍ଟ କରିବେ। ବ୍ୟବସାୟଗତ କ୍ଷେତ୍ର ନେଇକି କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିପାରନ୍ତି। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଖଣ୍ଡ ହଳଦୀ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।